ନମସ୍କାର, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ଆଉ ଗୋଟେ କିଛି କଥା ଶିଖିବା, ସ୍ମାଇଲକୁ ଡାକିବା। ଏବେ ଟାଇମ୍ ହେଇଗଲାଣି ଶୋଇବା ଟାଇମ୍, ତ 5 ମିନିଟ୍ର ଗୋଟେ ଭିଡ଼ିଓ କରିବା। ସ୍ମାଇଲ୍ ବେଟା, ଆ ଆ ଆସିଲୁ ମା, ଆସ, ପାଠ ଟିକେ କରିକି ଶୋଇପଡ଼ିବା। କିଛି ରିପିଟ୍ କରିବା ପାଇଁ ମୁଁ ତତେ ଡାକୁଛି। ଆ ଆସ ମୋ ରାଣୀ, ଆ। ପାଠ ରିପିଟ୍ କରିବା। ସକାଳେ ଯାହା ପଢିଥିଲୁ ସେ ମନେ ଅଛି ନା ନାହିଁ ଟିକେ କଥା ହବା। ଆସ ଆସ ଆସ। ଆଜି ସବୁଠୁ ନୂଆ କଥା ତ ବାବା ଆମକୁ ସପୋର୍ଟ କଲେଣି, ଆଜି କରିଦେବେ, ଭିଡ଼ିଓ କରିଦଉଛନ୍ତି। ଆସ ରାଣୀ, ଆ। ନମ ହେଇଯା, ନମ ହେଇଯା, ନମ। ମମ ନା ନମ? ମମ। ଠିକ ଅଛି। ସକାଳେ କଣ ପଢିଥିଲୁ? 2 ଦ୍ୱାରା ବିଭାଜ୍ୟତା ନିୟମ ପଢିଥିଲୁ?
3 ଦ୍ୱାରା ବିଭାଜ୍ୟତା ନିୟମ
ପଢିଥିଲୁ। 2 ଦ୍ୱାରା ବିଭାଜ୍ୟତାର ଏପଟ ବନେଇ 2 ଦ୍ୱାରା ବିଭାଜ୍ୟ।
ଯେଉଁ ସଂଖ୍ୟାର ଏକକ ଘରେ 2 ନାଇଁ 0, 2, 4, 6, 8 ଥିବ, ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ।
ଏବେ କୁହ 3 ଦ୍ୱାରା।
ନାଇଁ, ଫାଷ୍ଟ ଯୋଉ ସଂଖ୍ୟାକୁ ସେଇ ସଂଖ୍ୟା ମିଶେଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା।
ଯେତେ ବଡ ସଂଖ୍ୟାଟେ ଦେଇଥାଉ ପଛେ, ଦେଖିଲୁ ସକାଳର କଥା ଏବେକୁ ନାହିଁ। ଯେତେ ବଡ ହଁ, ଶୁଣା, ସେତିକି ତ ମୁଁ କାଫି, ମୋର ଇନଫ୍ ହେଇଗଲା ପୁରା।
ଦୁଇଟା ମନେ ରଖିଛି।
ଯେତେ ବଡ ସଂଖ୍ୟା 2 8 3। 8 8 2 ହଁ। ଯେତେ ବଡ ସଂଖ୍ୟାଟେ ଦେଇଥାଉ ପଛେ ଆମେ କଣ କରିବା? ସେ ସଂଖ୍ୟାର ଅଙ୍କ ଗୁଡ଼ିକୁ ମିଶେଇବା। ମିଶା। ଆଉଥରେ କହୁଛି, ଯେତେ ବଡ ସଂଖ୍ୟା ଦେଇଥାଉ ସେ ସଂଖ୍ୟାର ଅଙ୍କ ଗୁଡ଼ିକୁ, ପ୍ରତ୍ୟେକଟି ଅଙ୍କ ଗୁଡ଼ିକୁ ଆଗ ମିଶେଇବୁ। ମିଶେଇ ସାରିଲା ପରେ ତାପରେ 3 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ ଯୋଗଫଳଟା ମିଶା।
15।
2 8 10, 3 13।
13 2 15।
Very good.
କହୁଛି 15।
ହେଲା, ଏଠି ମିଶେଇ ଦେଲି। ହେଲା, ମିଶିଗଲେ ହେଲା 15। 15ଟା 3 ଦ୍ୱାରା ବିଭାଜ୍ୟ ହଉଛି ତ?
15।
ତିନିକୁ ପୁଣି ଲଗେଇ ଦିଅ। ତିନି ହଉଛି।
ହଁ, ହଉଛି।
ତାହେଲେ ଏଇ ସଂଖ୍ୟାଟି ମଧ୍ୟ 2832 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇଯିବ ବୋଲି ସକାଳେ ତୋତେ ପଢେଇଥିଲି, ମନେ ନାହିଁ? ଏବେ ମନେ ରଖିବୁ ତ? 3 ନୂଆ 27, 1 ରହିଲା 13, 3 ଚଉକୁ 12, ପୁଣି 1, 3 ଚଉକୁ 12। ହଁ, ପଢେଇବି। ହେଇଗଲା। ତିନିର ପୁଣି ରିପିଟ୍ କଲେ ଆଉ ଥରେ ମନେ ପକେଇଲୁ? ଆଉ ଥରେ କହ, ଅଗେନ୍ କହ।
ଯେତେ ବଡ ସଂଖ୍ୟା ଦେଇଥାଉ,
ହଁ, ସେଇ ସଂଖ୍ୟାର
ଅଙ୍କ ଗୁଡ଼ିକୁ ମିଶେଇଲେ ଯେତିକି ଫଳ ବାହାରୁଛି ତିନିକ ପଣିକିଆରେ
ଯଦି ସେଇଟା ବିଭାଜ୍ୟ ହଉଥିବ, ତାହେଲେ ସେ ବଡ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇପାରିବ। ଏବେ ଆମେ 4 ଦ୍ୱାରା ତୋତେ ଶିଖେଇବି। ମୁଁ ଆଜି ତୋତେ 4 ଦ୍ୱାରା ଆଉ 5 ଦ୍ୱାରା ଶିଖେଇବି। ଗୋଟା ଦ୍ୱାର ଲେଖିବି ବୋଲି ଯେ। ହଉ, 4 ଦ୍ୱାରା ବିଭାଜ୍ୟତା ନିୟମ। 4 ଦ୍ୱାରା କେମିତି ବିଭାଜ୍ୟ ହଉଛି ହେଲା। 2 5 6 8 1 2 0 ହେଲା। କେତେ ଦେଇଲି ଗଣିଲୁ ଦେଖିବା। ମୋ ଝିଅ ଗଣି ପାରୁଛି। ମୋ ଝିଅ କ୍ଲାସ୍ 4 ଯେ ହେଲେ ବଡ଼ ସଂଖ୍ୟା ଦେଇଛି। 1, 10, ଶହ, ହଜାର, ଅୟୁତ, ଲକ୍ଷ। 2 ଲକ୍ଷ କମା ଦେଇଦିଅ, 2,56,820 ହେଲା। ବଡ଼ ସଂଖ୍ୟାଟା ଦେଇଦେଇଛି ଏଇ ଘରଟା, ତାପରେ କମେଇଦେବି। ତୁ କିଛି ଅସୁବିଧା ନାହିଁ। ତୁ ଏଇ ଲାଷ୍ଟ ଦିଟାକୁ ଦେଖିବୁ, ଦଶକ ଆଉ ଏକକ ଘର ଅଙ୍କକୁ। ଯାହା ସଂଖ୍ୟା ଦେଇଥାଉ ତୁ ଲାଷ୍ଟ ଦିଟାକୁ ଦେଖିବୁ। ଲାଷ୍ଟରେ କ'ଣ ଅଛି?
20।
2ରେ 0, 2 10 0 20 ତ? 2 10 0 20।
20।
ଅଛି ନା? 20ଟା ଚାରି ପଣିକିଆରେ ଅଛି। ତାହେଲେ ଏଇ ଟୋଟାଲ ସଂଖ୍ୟାଟି ମଧ୍ୟ 4 କରେ ହବ, 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଟ୍ରାଏ କରୁ, ଟ୍ରାଏ କରିବା। କଣ ଲେଖିଛି? 2 5 6 8 2 0।
ଆଉ ଗୋଟେ ଲେଖ।
2 5 6 ତାପରେ 8 2 0, ଏଇଟା ଲେଖିଥିଲି ତ? ଇଏ 4 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ ଆମେ ଟ୍ରାଏ କରିବା। ହେଲା, ଫଳ ପକେଇବ। 4 କମା କୋଉଠି 25 ପଡୁଛି? 4 ଶୋକ 24, ଏକଟେ ବଳିଗଲା। ବଳିଲା ତ?
ହେଲେ 16। ପୁଣି ଚାରି ଚଉକୁ 16। ହଁ, ତାପରେ 8, ଚାରି ଦୁଗୁଣେ 8, ଇଏ ଚାରି ପଞ୍ଚା 20। ବୁଝିଲୁ? ଏବେ ମୁଁ ଛୋଟ ଛୋଟ ଅଙ୍କ ଦେବି, ଚାରି ଦ୍ୱାରା ବିଭାଜ୍ୟ କି ନାହିଁ ମତେ କହିବୁ।
ତମେ କହିବନି।
ମୁଁ ଆଦୌ କହିବିନି ତ।
ମୁଁ ତ କହୁଛି, ତମେ କହିବନି।
560, 560 ଚାରି ଦ୍ୱାରା ବିଭାଜ୍ୟ ହେବ କି ନାହିଁ କହ। ଓ ରାଣୀ ଯେ କହିବ। 560 କଣ ହେଲା? 60 ହେଲା। 60ଟା ଚାରି କରେ ଅଛି କି? ଚାରି ଦଶ 40ରେ ତ ବେଶୀ ହେଇଯିବ, ତାଠୁ ଅଧିକ। ଆଉ କାହା ଚଉକୁ ଗୋଟେ ଥିବ କି?
ଟିକେ।
ଟିକେ ହବନି, ଚାରି ଦଶ 40 ହେଇଯିବ ନା। 10 ଯାଏ ପକେଇଲେ ଗୁଣନ ଖନ୍ଦା, 10 ଯାଏ ପକେଇଦେଲେ ତ ହେଇଯିବ।
ସୋରେ ଥିବ ଯଦି ହେଇଥାନ୍ତା।
ଚଉକୁ, କାହା ଚଉକୁ ଥିବ? ଚାରି ଦଶ 40 ଦଶକ ପଳେଇଲା। ତାପରେ 11 ଚଉକୁ ମଗା, ଚଉକୁ ଚଉକୁ ମଗେଇଦେ। 11 ଚଉକୁ, 12 ଚଉକୁ, 11 ଚଉକୁ 44, ଠିକ କହିଲୁ ତ? 12 ଚଉକୁ ମଗେଇଦେ, ମାଗିଦେ। ବଡ ପାଟିରେ ମଗା। 12 ଚଉକୁ କହ, ବଡ ପାଟି।
12, 12 ଦୁଗୁଣେ 24, 12 ତିରି 36, 12 ଚଉ 48।
12 ଚଉ 48 ହେଲା। ମୁଁ ଚଉକୁ କହୁଛି ଜାଣିଛୁ? 12 ଚଉ, ତାପରେ 13 ଚଉ, 13 ଚଉ 52। ତାପରେ 13 ପରେ କଣ? 14। 14 ମଗା। 14 ଚଉ 56। 15 ମଗା।
15, 15 ଦୁଗୁଣେ 30, 15 ତିରି 45, 15 ଛଅ 60।
15 ଚଉ 60। ମ ପଡ଼ିଲା ଚାରିକରେ 60। ନହେଲେ ଏମିତି କରିଦେଇଥାନ୍ତୁ, 60ଟା ଚାରି ଦ୍ୱାରା ହରଣ ହଉଛି ନା ନାହିଁ। ଚାରି କେ ଚାରି ବୋଲେ ଦୁଇ ବଳିଲା ଶୂନ, ଚାରି ପଞ୍ଚା 20, ସାଙ୍ଗେ ସାଙ୍ଗେ 15 ପଡ଼ିଯିବ ପୁରା। ହିସାବ କଲା ବେଳକୁ ଧନ ପଳେଇଥିବ। 560ଟା ମଧ୍ୟ, 560 ଚାରି କରେ ଚାରି ଦ୍ୱାରା ବିଭାଜ୍ୟ କରେ, ଚାରି ଦ୍ୱାରା ହରଣ କରିକି ମୋତେ ଫଳ ପକା, ପକା, ଆମର ଆଣି ପକେଇଦବ। ପକା, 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 ଚାରି ପଡ଼ିକା ପକା। କେତେ ଅଛି? ଗୋଟେ ଅଛି, ଗୋଟେ ଆଗ ନେ। ଏଟା ପାଞ୍ଚ ପରା। ଚାରିକ ପଡ଼ିକା ମଗେଇ କୋଉଠି ପାଞ୍ଚ ପଡୁଛି?
ପାଞ୍ଚ ନାଇଁ, ଚାରି କେ ଚାରି।
ହଁ, ଆଉ ଏନେ ହଁ, ଚାରି କେ ଚାରି, ଚାରି କେ ଚାରି ବଳିଲା। ଆଉ କେତେ ବଳିଲା ଏଠି?
ଏକ।
ଏକ ବଳିଲେ କେତେ ହବ? ଏଠି ଏକଟା ବଳି, ଏକ ଦଶଟା ବଳିଲା, ଏଠି ଛଅ ଅଛି।
16।
16। ପୁଣି ଚାରି ପଣିକା ମଗା। ଚାରି ଚଉ 16। ଚଉ ମାନେ କେତେ ପକା ଏଠି? ଚାରି ଚଉ, ହଁ।
16।
ଆଉ କଣ ବଳିଲା?
ଶୂନ।
ଶୂନଟା ଏଠି ଥୋଇଦିଅ।
ଶୂନକୁ ଶୂନ ଶୂନ।
ହେଲା, 140 ପଡ଼ିଲା। ଚାରି ଦ୍ୱାରା ବିଭାଜ୍ୟ ହେଲା ନା ନାଇଁ?
ହେଲା।
ହେଲା। ଆଉ ଗୋଟେ ଦେବି। ଲାଷ୍ଟ 532 ଦେଲି। ଲାଷ୍ଟ ଅଙ୍କ ଦିଟା ଦେଖିଦେ କେତେ? ଦଶକ ଆଉ ଏକକ। ଦଶକ ଆଉ ଏକକ ଅଙ୍କ କିଏ କିଏ ରହିଲେ?
32।
32 ହେଲା। 32ଟା ଚାରିକ ପଣିକିଆର ଅଛି କି ନାଇଁ ଦେଖେ।
1 4 4 8, 4 3 12, 4 6 16, 4 4 24, 4 7 28, 4 8 32।
ଚାରି ଅଷ୍ଟା ଆଉ ଟିକେ ଆଗକୁ ମଗେଇବୁ।
32।
ଚାରି ଅଷ୍ଟା 32 ହେଇଗଲା। ଚାରି ଦ୍ୱାରା ବିଭାଜ୍ୟ ହଉଛି, ତାହେଲେ 532 ମଧ୍ୟ ଚାରି ଦ୍ୱାରା ବିଭାଜ୍ୟ ହେଇପାରିବ। 532କୁ ଚାରି ହରଣ କର କରି।
ଚାରି ଚାରି।
ପକା, ପକା, ପକା ଦେଲା।
ଚାରି କେ
ଚାରି କେ ଚାରି।
13, 12।
Very good.
ତିରିକି 12, ଦୁଇ
ଓହୋ, ଚାରି ଚାରି ତିରିକି 12, ତିନିରୁ 12 ପଳେଇଲେ ଏଠି 13ରୁ। ଆଉ କେତେ ପଡ଼ିଲା ଏଠି?
ତିନିରୁ
ଏଟା 13 ଅଛି ପରା। 13 ଅଛି ନା ନାଇଁ? ଚାରି ତିରିକି 12 ଗଲା ହାରି। 13ରୁ 12 ଗଲେ କେତେ? ଠିକ ଅଛି।
ହଁ, 13ରୁ 12।
ଚାରି ତିରିକି 12।
ଏକ।
ଆଉ ଏକ ବଳିବନି? ଏଠି ଏକଟା ବଳିଲେ, ଏଠି ଦୁଇଟା ଅଛି, କେତେ ହେଲା?
12।
12। ପୁଣି ଚାରି ତିରିକି 12 ହବ। ଆଉ ଗୋଟେ ନେ।
ହଁ, ଏଇଟା 4 ଦ୍ୱାରା ବିଭାଜ୍ୟ ହବ କି ନାହିଁ ଦେଖେ। ହେଲା, ଏଇଟା ଷ୍ଟାର୍ଟ କର। ଏଇଟା କେତେ? ଦଶକ ଏକକ ଘରର ଅଙ୍କ କେତେ ଅଛି?
16।
ମିଶିକି 1 ଆଉ 6, 1 10 6, 16। 16 ଚାରିକ ପଣିକିଆରେ ଅଛି କି? ଚାରି କରେ। ଚାରି କରେ ହେଲା। ରଖ, ଲେଖନି। 4 ଚଉ 16। ଏଇ ଦୁଇଟି ଚାରିକ ପଣିକିଆରେ ଅଛି ମାନେ ଟୋଟାଲଟା 616ଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ଏଇଟା ହରଣ କର। ଏଇଟା କେତେ ଅଛି? ନିଦ ଲାଗିଲାଣି, ଫଟାଫଟ କର, 5ଟା କରିଦେଇକି ପଳେଇବା, ଶୋଇବା। ଏଟା ଚାରି କଣଟା?
ଚାରି କେ ଚାରି।
ଚାରି କେ ଚାରି କେ ଚାରି। ଏଠୁ 6ରୁ 4 ଗଲା, ଆଉ କେତେ ବଳିବ?
2।
2। ଏଠି ଯଦି 2ଟେ ବଳୁଛି, ଏଠି 1ଟେ ଅଛି, ଏଠି 2 10 ବଳିଲା।
21।
21 ହେଲା। ଚାରି ପଣିକିଆ ମଗା, ପୁଣି କୋଉଠି 21 ବଢୁଛି, ତାଠୁ କମେଇବୁ।
4 ତିରିକି 12, 4 ଛଅ 16, 4 ପଞ୍ଚା 20, 4 ଷୋହଳ 24।
ବେଶୀ ହେଇଗଲାଣି ତ।
8 4 ତିରିକି 12, 4 ଚଉ 16, 4 ପଞ୍ଚା 20, 20, 4 ପଞ୍ଚା।
ମୁଁ ତ ଟେନସନ ହେଇଯାଉଛି ତ ପାଠ ହବା ପାଇଁ। 4 ପଞ୍ଚା 20। ଏଠି କେତେ ଥିଲା?
21।
21 ଥିଲା, 20 ଗଲା।
ହେଇଗଲା ଏଠି।
ଓ ରେ, ଯୋଉ 20, 4 4 ପଞ୍ଚା 20 ପଳେଇଲା 21ରୁ। 21ରୁ 20 ଗଲା ହେରି, ଆଉ କେତେ ରହିବ? 1 ରହିଲା। ଏଠି 1ଟା ଅଛି, 1 10 ଅଛି, ଏଠି 6 ଅଛି, କେତେ ହେଲା?
16।
16। ପୁଣି ଚାରି କମଣିକା ମଗା।
4 ଚଉ 16।
ପକା। 4 ଚଉ 16। ଏଇଭଳି ଭାବରେ କାଲି ଆହୁରି ପ୍ରାକ୍ଟିସ କରିବୁ। ଏବେ ମୁଁ 5 ଦ୍ୱାରା ବିଭାଜ୍ୟତା ସୂତ୍ର କହିବି। କହିବି ନା? 5 ଦ୍ୱାରା ଗୋଟେ ସଂଖ୍ୟା 5 ଦ୍ୱାରା କେମିତି ବିଭାଜ୍ୟ ହେଉଛି, ହେଲା? 5 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ଏକକ ଘରେ, ଏକକ ଘରେ କ'ଣ ଥିବ କହିଲୁ? ଯେଉଁ ସଂଖ୍ୟାର ଏକକ ଘରେ ଏକକ ଘର ଅଙ୍କଟି କ'ଣ ହେଇଥିବ? 0 କିମ୍ବା 5 ହେଇଥିବ। ଏଟା ଓବ୍ଲିକ୍ ଦେଇଦେଲି। 0 କିମ୍ବା 5 ଥିବ। ଏକକ ଘରଟା 0 ଥିବ, 5 ଥିବ, ତାହେଲେ ଜାଣିବୁ ଯେ 5 ଦ୍ୱାରା ବିଭାଜ୍ୟ ହେବ। 2 5 8, ଏଟା 5 ଦ୍ୱାରା ବିଭାଜ୍ୟ ହେବ କି ହେବନି?
ଶୂନ ଥିବ।
ଏଟା କଣ ଲେଖିଛି କହିଲୁ ଦେଖ।
ଏକକ ଘରେ
0 କିମ୍ବା 5।
କିମ୍ବା
5 ଦେଖାଯାଉ ଯାଉଛି ଏଟା ତୋତେ? 5, 5 ଥିଲେ ଏକକ ଘରର ଅଙ୍କ ଯଦି 0 କିମ୍ବା 5 ହେଇଥିବ ଥିବ, ତାହେଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇପାରିବ, ମାନେ ପାଞ୍ଚକ ପଣିକାରେ ବିଭକ୍ତ ହେଇଯିବ, ଛିଣ୍ଡିଯିବ। ତାହେଲେ 2 5 8, ଏକ ଘରେ କ'ଣ ଅଛି?
8।
8 ଅଛି, ବିଭାଜ୍ୟ ହବନି। ଆଉ ଗୋଟେ କରୁଛି, 2 5 0, ହବ ନା ନାହିଁ?
ହବ।
ହବ।
ଏକ ଘରେ ଶୂନ ଅଛି, ତମେ ଦେଇଥିଲ ଏକ ଘରେ।
ହଁ, ସେମିତି ମନେ ରଖିବୁ। 3 8 5, 5 ଘରେ ବିଭାଜ୍ୟ ହବ କି ନାହିଁ?
ହବ।
ହବ କି ନାହିଁ? ଟୋଟାଲଟା 9।
ହବ, ହବ।
5 ଦ୍ୱାରା ବିଭାଜ୍ୟ ହବ?
ହବ।
କି ଜାଣିଲୁ?
କାହିଁକିନା ଏକକ ଘରେ ଯଦି 5 ଥିବ କିମ୍ବା 0 ଥିବ ତ ତାହେଲେ 5 ଦ୍ୱାରା ବିଭାଜ୍ୟ ହେବ।
ଏକକ ଘରେ 0 କିମ୍ବା 5 ଥିଲେ 5 ଦ୍ୱାରା ବିଭାଜ୍ୟ ହେବ। ସେତିକି ଶୋଇବା, ମତେ ନିଦ ଲାଗିଲାଣି। ବାଇ ବାଇ।
ମୁଁ ଗୋଟେ ଆପଲ ବନେଇବି।
ହଉ, ମୁଁ ସେ ଗୋଟେ ଆପଲଟା ବନେଇବୁ। ସାଙ୍ଗମାନେ ମୋର ଦେଖ, ମୋ ସାଙ୍ଗମାନେ। ଠିକ ଥିଲା, ଠିକ ଥିଲା। ମୋ ଗେଲିର, ମୋ ଗୁଣମତୀ ଗଦିର ଆପଲଟା ଯଦି ଭଲ ଲାଗିଥିବ, ଟିକେ ଲାଇକ୍ ଦେବେ ପ୍ଲିଜ। ମୁଁ ଟିକେ ଗେଲ କରିଦିଏ ତାକୁ ଆଗ। ପଢା ପାଇଁ ମୁଁ ବ୍ୟସ୍ତ ହଉଛି। ଛୋଟବେଳୁ ତାକୁ ଭଲରେ ପଢା ହେଲାନି ବୋଲି ସେ ଟିକେ ଶିଖୁନି। ହଉ, ଆ ଗେଲ କରିଦେବି। Please like, share and subscribe our channel and comment please, friends. Bye bye. Bye bye.